ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି 2026ର ଜୁଲାଇ ମାସରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, ଆପଣଙ୍କର ଫିଲିଙ୍ଗସ୍ କେଉଁଭଳି ହେବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ, କ'ଣ ପଦକ୍ଷେପ ନେବାକୁ ପଡ଼ିବ, କେଉଁଭଳି ଭାବରେ ଆପଣ ନିଜକୁ ବୁଝେଇବେ ବା ନିଜ ଭିତରେ କ'ଣ ପରିବର୍ତ୍ତନ ଆଣିବେ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ୟୁନିଭର୍ସ ଆପଣଙ୍କ ପାଖକୁ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ଼ରେ ବିଲିଭ୍ କରନ୍ତି, ପରମେଶ୍ୱର ପରମାତ୍ମାକୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପରମ ବ୍ରହ୍ମଙ୍କୁ, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱର ପ୍ରଶ୍ନ, କେମିତି ନିଜକୁ ବୁଝାଇବେ, କେଉଁ ପରିବର୍ତ୍ତନ ଆପଣଙ୍କ ଭିତରେ ଆଣିବେ, ସବୁ ଜାଣିବା। ଏହା ପୂର୍ବରୁ ଆପଣ ପ୍ରଥମେ ନିଜକୁ ଆଖି ବନ୍ଦ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଚିନ୍ତା କରନ୍ତୁ ବା କିଛି ପ୍ଲାନିଂ କରିଛନ୍ତି ତା ବିଷୟରେ ଭାବନ୍ତୁ। ଆପଣଙ୍କର କ୍ୟାରିୟର, ଆପଣଙ୍କର ହେଲ୍ଥ, ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ସକ୍ସେସ୍, ବିଜନେସ୍ ବିଷୟରେ ମଧ୍ୟ ଆମେ ଜାଣିବା, ଡିଟେଲରେ ବୁଝିବା। ତେବେ ଏହା ପୂର୍ବରୁ ଆପଣ ଥରେ ଆଖି ବନ୍ଦ କରନ୍ତୁ। ଯେଉଁ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ମନ ଭିତରେ ଟିକେ ଧ୍ୟାନ କରନ୍ତୁ ଏବଂ ଏବେ ଦେଖିବା ଆମେ କ'ଣ ଆପଣଙ୍କ ପାଇଁ ଆସୁଛି କାର୍ଡ଼। ତ ହେ ପରମବ୍ରହ୍ମ ପରମେଶ୍ୱର, ମୋର ବନ୍ଧୁଙ୍କର ମନର ଦ୍ୱନ୍ଦ୍ୱ ସମସ୍ତ ଦୂର କରନ୍ତୁ ଏବଂ ତାଙ୍କୁ ରାସ୍ତା ଦେଖାନ୍ତୁ, କ'ଣ ରହିଛି ତାଙ୍କ ପାଇଁ ବା କ'ଣ ରହିଛି ତାଙ୍କ ପାଇଁ ୟୁନିଭର୍ସଙ୍କର ସଜେସନ୍, ଆପଣ ତାଙ୍କୁ କେଉଁ କ୍ଷେତ୍ରରେ ସଜେଷ୍ଟ ଦେଉଛନ୍ତି, କେଉଁ କ୍ଷେତ୍ରରେ ଗୁରୁତ୍ୱ ସେମାନେ ରହିବା ଦରକାର ସଚେତନ ଭାବରେ। ତେବେ ସର୍ବପ୍ରଥମେ ଆପଣଙ୍କ ମାଇଣ୍ଡ ବିଷୟରେ ଜାଣିବା, କେଉଁଭଳି ଭାବରେ ଆପଣ ଜୁଲାଇ ମାସରେ ଫିଲ୍ କରିବେ, ଯଦି ସେ ବିଷୟରେ ପ୍ରଥମେ ଦେଖିବା। ତ ମୁଁ ଆପଣଙ୍କ ପାଇଁ ସେଥିପାଇଁ ଦୁଇଟି କାର୍ଡ଼ ନେଉଛି ଯେ ଆପଣ କ'ଣ ଫିଲ୍ କରିବେ। ଯଦି ଫିଲିଙ୍ଗସ୍ ବିଷୟରେ କଥା ହେବା, emotionally balanced, compassion, diplomatic, control, balance, supportive leader and tolerance, empathic. ଆପଣଙ୍କ ଭିତରେ ଇମୋସନାଲ୍ ବହୁତ ରହିବ, ବହୁତ ଜିନିଷକୁ ଆପଣ ଇମୋସନାଲି ବାଲାନ୍ସ କରିବେ, ବହୁତ ରିଲେସନସିପ୍ରେ ବି ଆପଣ ଇମୋସନାଲି ବାଲାନ୍ସ କରିବେ। ବଟ୍ ମନେ ରଖନ୍ତୁ, ଇମୋସନାଲି ବାଲାନ୍ସ କରିବା ଭଲ, କିନ୍ତୁ ଆପଣ ଏତେ ଇମୋସନାଲ୍ ବି ହୁଅନ୍ତୁନି ଯେ କି ରିଆଲିଟିକି ଆପଣ ଚିହ୍ନି ପାରିବେନି ଆଉ ଧୋକା ଖାଇଯିବେ। ତେବେ ଆପଣଙ୍କୁ ସଚେତନ ବି ରହିବା ଦରକାର ଏଇ କ୍ଷେତ୍ରରେ ଆଣ୍ଡ ଡିପ୍ଲୋମାଟିକ୍ ହେବା ବି ନିହାତି ଦରକାର, ତାକି ନିଜକୁ କଣ୍ଟ୍ରୋଲ କରିବା ଦରକାର। ଆପଣ ନିଜକୁ ବାଲାନ୍ସ କରିପାରିବେ, ସପୋର୍ଟିଭ୍ ଲିଡର ଭାବରେ ରହିବେ, ଆପଣଙ୍କର କାପାସିଟି ବି ବଢ଼ିବ ଆଉ ଆପଣଙ୍କ ପାଖରେ ସହନ ଶକ୍ତି ବୃଦ୍ଧି ପାଇବ। ଯଦି ସବୁ ଜିନିଷକୁ ଆପଣ ଇମୋସନାଲ୍ ନିଅନ୍ତି, ତେବେ ଆପଣ ବହୁତ ହର୍ଟ ହେବାର ସମ୍ଭାବନା ଦେଖାଉଛି। ତେବେ କ'ଣ କରିବେ ନା କୁଲ୍, ଆପଣ ଶାନ୍ତ ରହିବେ। ଯେଉଁମାନେ ଆପଣ ମନେ ରଖନ୍ତୁ, କାହାର ଭୁଲ ଆଡ଼ଭାଇସ୍କୁ ଆପଣ ଆପଣଙ୍କ ଲାଇଫ୍ରେ ଏକ୍ଜିକ୍ୟୁଟ୍ କରନ୍ତୁ ନାହିଁ। ଆପଣଙ୍କୁ କେହି ଇମୋସନାଲି, ଯଦି ଆପଣ ଇମୋସନାଲ୍ ରହିବେ, ଆପଣଙ୍କୁ କେହି ଇମୋସନାଲି ମ୍ୟାନିପୁଲେଟ୍ କରିବେ। ଯେହେତୁ ଆପଣଙ୍କର ମୁଡ୍ ଟିକେ ଡାଉନ୍ ଥିବ, ତ ଆପଣ ନିଜ ଭିତରେ ସେଇ ସେଲ୍ଫ ଇନର୍ ଯେଉଁ କନଫିଡେନ୍ସ ଆସିବନି, ଯାହାଫଳରେ ଆପଣ ଅନ୍ୟମାନଙ୍କ କଥାରେ ବହିକି ଯିବେ ଏବଂ ମେ ବି ହେଉଥିବ ଆପଣ ଏଇଭଳି ବର୍ତ୍ତମାନ ବି ଫିଲ୍ କରୁଥିବେ। ତେଣୁକରି ଇନର୍ ଫିଲିଙ୍ଗକୁ ପଜିଟିଭ୍ ରଖନ୍ତୁ, ନିଜ ଭିତରେ ପଜିଟିଭ୍ ଭାଇବ୍ ଆଣିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଦ୍ୟାଟ୍ସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। That is King of Cups. And ଯଦି ଆମେ ସେକେଣ୍ଡ କାର୍ଡ଼ ବିଷୟରେ ଦେଖିବା, ଦ ହର୍ମିଟ୍। ଏ କାର୍ଡ଼କୁ ଯଦି ଟିକେ ଭଲରେ ଧ୍ୟାନ ଦେବେ, ଦ୍ୟାଟ୍ସ ଜଣେ ବହୁତ ଡାର୍କ କାର୍ଡ଼ ଅଛି ଆଉ ଏଇଟା ବହୁତ ସବୁବେଳେ ସେଲ୍ଫନେସ୍ ଆଣ୍ଡ ଇଣ୍ଟେଲିଜେଣ୍ଟ। ଆପଣଙ୍କୁ soul searching, introspection, contemplation, wisdom, truth seeking, being alone, independence, inner guidance, meditation and conscience. କହିବାକୁ ଗଲେ ଆପଣଙ୍କ ଭିତରେ ବର୍ତ୍ତମାନ ନିଜ ପାଇଁ ଆପଣ କିଛି ଖୋଜୁଛନ୍ତି, ସର୍ଚ୍ଚରେ ଅଛନ୍ତି, ମେ ବି ପିସ୍ର ସର୍ଚ୍ଚରେ ଅଛନ୍ତି। କିଛି ଡିଷ୍ଟର୍ବାନ୍ସ ଆପଣଙ୍କୁ ବହୁତ ସାରା ଜିନିଷ ହର୍ଟ କରୁଛି, ଆପଣ ଶାନ୍ତି ଖୋଜୁଛନ୍ତି, ତାର ସଲ୍ୟୁସନ୍ ଖୋଜୁଛନ୍ତି। ଇଣ୍ଟ୍ରୋସ୍ପେକ୍ସନ୍ ଆଣ୍ଡ କଣ୍ଟେମ୍ପଲେସନ୍ ଆଉ ୱିଜଡମ୍, ଆପଣଙ୍କର କିଛି ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆପଣ ରାସ୍ତା ଖୋଜୁଛନ୍ତି ବା ପ୍ଲାନିଂ ମଧ୍ୟ କରୁଛନ୍ତି। ଆଣ୍ଡ ଆପଣଙ୍କୁ କିଛି ସତ୍ୟତା ହଇରାଣ କରୁଛି, କିଛି ରିଆଲିଟିକୁ ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି। ମେ ବି କୌଣସି ରିଲେସନସିପ୍ ଯେଉଁଟା ଆପଣଙ୍କ ପାଇଁ ଖରାପ, ବଟ୍ ଆପଣ ଏତେ ଆଟାଚ୍ ହେଇଯାଇଛନ୍ତି ଯେ ତାକୁ ଛାଡ଼ି ପାରୁନାହାନ୍ତି, କଷ୍ଟ ପାଉଛନ୍ତି ଆଲୋନ୍, ଯେଉଁଥିପାଇଁ ଆପଣ ସେ ରିଲେସନସିପ୍ରେ ଅଛନ୍ତି, ଫିର୍ ବି ନିଜକୁ ବହୁତ ଏକା ଅନୁଭବ କରୁଛନ୍ତି, ବହୁତ ଏକା ଅନୁଭବ କରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଚାହୁଁଛନ୍ତି ଆପଣ, ଖୁସି ଚାହୁଁଛନ୍ତି। ଇନର୍ ଗାଇଡାନ୍ସ, ମନ ଭିତରୁ ନିଜକୁ ନିଜେ ମନେ ମନେ ବୁଝାଉଛନ୍ତି, କିନ୍ତୁ ଆପଣଙ୍କର ବୁଝେଇବାକୁ ବା ଇଚ୍ଛାଟାକୁ ଆପଣ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରୁନାହାନ୍ତି। ଆଣ୍ଡ ୟା ପାଇଁ ଆପଣଙ୍କୁ କ'ଣ କରିବା ଦରକାର ଯଦି କହିବେ, ଦେନ୍ ମେଡ଼ିଟେସନ୍ is first. ଆପଣ ମେଡ଼ିଟେସନ୍ କରନ୍ତୁ, ନିଜକୁ ଇନ୍ସୁଲେସନ୍ କରନ୍ତୁ, ନିଜକୁ ବୁଝାନ୍ତୁ, ମାନେ ଯେଉଁ ପେନ୍ ଅଛି ଆପଣଙ୍କ ଭିତରେ ତାକୁ ରିଲିଭ୍ କରନ୍ତୁ, ବାହାରକୁ ବାହାର କରନ୍ତୁ। ମନେ ମନେ କାନ୍ଦନ୍ତୁନି, ଏକୁଟିଆ ଅନୁଭବ କରନ୍ତୁନି। ଲୋନଲିନେସ୍ କ'ଣ ପାଇଁ ଆପଣ ଫିଲ୍ କରୁଛନ୍ତି, ତାକୁ ବାହାର କରିକି ଫିଙ୍ଗି ଦିଅନ୍ତୁ। ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭିତରେ ନୂତନ ସୂର୍ଯ୍ୟୋଦୟକୁ ଆଣିବାକୁ ଦିଅନ୍ତୁ। ଆପଣ ସେଇ ଯେଉଁ ପର୍ସନ୍ ଠାରୁ କଷ୍ଟ ପାଉଛନ୍ତି, ମେ ବି ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କି ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ ବା ଲଭ୍ ପାର୍ଟନର ହୁଅନ୍ତୁ ବା ରିଲେସନସିପ୍ ହୁଅନ୍ତୁ, ବିଜନେସ୍ ପାର୍ଟନର, କାହାଠୁ ବି ଆପଣଙ୍କର ଆଶା ଅଭିଳାଷ କିଛି ତାଙ୍କ ପ୍ରତି କିଛି ଡିଜାୟାର ଥିଲା, ଯେଉଁଟାକି ସେ ଫୁଲଫିଲ୍ କରିନାହାନ୍ତି, ଆପଣଙ୍କୁ ମେ ବି ତାର ଅପୋଜିଟ୍ କିଛି ମିଳିଛି, ଯେଉଁଥିପାଇଁ ଆପଣ ଏବେ ବି ସେଇ ପେନ୍ କଷ୍ଟରେ ଅଛନ୍ତି। ଆପଣଙ୍କୁ ଫିଲ୍ ହେଉଛି ବର୍ତ୍ତମାନ ଆପଣ ଆପଣଙ୍କ ରାସ୍ତା ହରେଇ ଦେଇଛନ୍ତି, ବହୁତ କିଛି ଆପଣ ହରେଇଛନ୍ତି। ଏଇଭଳି ବହୁତ ସାରା ପେନ୍ରେ ଆପଣ ବର୍ତ୍ତମାନ ମେ ବି ଏଇ ପୁରା ଜୁଲାଇ ମାସ ଆପଣଙ୍କର ଫିଲିଙ୍ଗସ୍ ରହିବ, ମେ ବି ସୁରୁ ହେଇସାରିବଣି ଆପଣଙ୍କ ସହିତ ଏଇ ଫିଲିଙ୍ଗସଟା। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଏଇ ସମୟରେ ଆପଣ ଏତେ ଏକଲା ଅନୁଭବ କରନ୍ତୁନି। ଆପଣଙ୍କୁ ଅପଗ୍ରେଡ଼ ମାନେ ସଜେସନ୍ ଦେଉଛି କାର୍ଡ଼, ଆପଣ ନିଜ ଭିତରେ ନା ମେଡ଼ିଟେସନ୍ କରନ୍ତୁ, ନିଜକୁ ପାୱାରଫୁଲ୍ କରନ୍ତୁ, ଏକଲା ଭାବନ୍ତୁନି। ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି, ଗଡ଼୍ ଆପଣଙ୍କ ସାଥିରେ ଅଛନ୍ତି, ପରମେଶ୍ୱର ଆପଣଙ୍କୁ ସନ୍ଦେଶ ଦେଉଛନ୍ତି। ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ, ନିଜକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, ଷ୍ଟ୍ରଙ୍ଗ ବନାନ୍ତୁ। ଏ ଲାଇଫ୍ରେ ନା ବନ୍ଧୁ କେହି କାହାର ବି ନୁହନ୍ତି। ତେବେ ଆପଣ କାହାଠାରୁ ଯଦି ଆପଣଙ୍କ ଖୁସି ଆଶା କରିବେ, ତେବେ ପାଇବେ କେମିତି? ସମସ୍ତେ ନିଜ ସ୍ୱାର୍ଥରେ ବନ୍ଧା। ତ ସେମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ମୁଁ ଆପଣଙ୍କୁ ରିଆଲିଟି, ଲାଇଫ୍ର ରିଆଲିଟି ହେଉଛି ବନ୍ଧୁ ଏଇଆ। ତେବେ ଆସନ୍ତୁ ସର୍ବପ୍ରଥମେ ଆପଣଙ୍କର ହେଲ୍ଥ ବିଷୟରେ ଜାଣିବା। ତ ଆପଣଙ୍କ ହେଲ୍ଥ ପାଇଁ ମୁଁ କାର୍ଡ଼ ଚୁଜ୍ କରୁଛି। ଆପଣଙ୍କର ହେଲ୍ଥ କ'ଣ ରହିବ ଯଦି ସେ ବିଷୟରେ ଦେଖିବା, ଦେନ୍ ଆପଣଙ୍କର ହେଲ୍ଥ ରହୁଛି, ଏଇଟା ଦେଖ, ଆପଣଙ୍କର ହେଲ୍ଥ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ତ ଆପଣଙ୍କ ହେଲ୍ଥ ହେଉଛି Two of Wands reverse by personal goal, inner alignment, fear of unknown, fear of change. ମୁଁ ଯଦି କହିବି ଏ ବିଷୟରେ, ତାହେଲେ ଆପଣଙ୍କୁ ଆପଣଙ୍କ ହେଲ୍ଥରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମେ ବି ପୂର୍ବରୁ ଯଦି କିଛି ଡିଜିଜ୍ ଅଛି ବା କିଛି ହେଲ୍ଥର ୱିକନେସ୍ ଅଛି, ଯାହାକୁ ଆପଣ ଦୂର କରିବାକୁ ମେ ବି ଏଇ ମନ୍ଥରେ କିଛି ଷ୍ଟେପ୍ ନେଇପାରନ୍ତି। ନିଜର ହେଲ୍ଥକୁ ବେଟର୍ କରିବା ପାଇଁ ଆପଣ ୟୋଗା ଏକ୍ସରସାଇଜରେ ମଧ୍ୟ ଯୋଗ ଦେଇପାରନ୍ତି ବା ଆପଣ କରିବେ ବି ପ୍ଲାନିଂ କରୁଥିବେ କରିବା ପାଇଁ ଆଣ୍ଡ କରିବା ଉଚିତ ମଧ୍ୟ। ଉପଯୁକ୍ତ ସମୟରେ ମେ ବି ଆପଣଙ୍କ ଡକ୍ଟର କନସଲ୍ଟ କରିପାରନ୍ତି। ବାକି ସାମାନ୍ୟ ଭାବରେ ଆପଣଙ୍କୁ ଟିକେ ହେଡ଼ାକ୍ ରହିବ, ଯେହେତୁ ୱାଟର ସାଇନ୍ ରହିଛି, ତ ଆପଣଙ୍କୁ ଟିକେ ଥଣ୍ଡା ମଧ୍ୟ ସ୍ୱାଭାବିକ ଭାବରେ ହେଇପାରେ। ମୁଣ୍ଡ ବ୍ୟଥା, ଗଳାରେ ଯନ୍ତ୍ରଣା, ଏଇଭଳି ଭାବରେ ଆପଣ କିଛି ଫିଲ୍ କରିପାରନ୍ତି, ଯାହାଫଳରେ ବେଳେବେଳେ ଆପଣଙ୍କର ମୁଡ଼ି ସ୍ୱଭାବ ପାଇଁ ଆପଣଙ୍କୁ ଟିକେ ଡାଉନ୍ ଫିଲ୍ ହେବ, ଲେଜି ଅନୁଭବ ହେବା, ଏଇଭଳି କିଛି ଦେଖାଯାଉଛି। ବାକି ଆପଣଙ୍କ ହେଲ୍ଥ ପାଇଁ ଆପଣ ଏଇ ମନ୍ଥରେ ନିଶ୍ଚିତ କିଛି ଷ୍ଟେପ୍ ନେବେ। ଯଦି ହେଲ୍ଥର କିଛି ଇସ୍ୟୁ ଥିଲା, ବହୁତ ଦିନ ହେଲାଣି କଷ୍ଟ ପାଉଥିଲେ, ଡକ୍ଟରକୁ ପରାମର୍ଶ କରିପାରୁନଥିଲେ, ଏବେ ନେକ୍ସଟ ଷ୍ଟେପ୍ ଆପଣ ନେବେ, ଡକ୍ଟରଙ୍କର ପରାମର୍ଶ ନେବେ, ଡକ୍ଟରଙ୍କ କନସଲ୍ଟରେ ଯିବେ ଏବଂ ୟୋଗା ବା ଏକ୍ସରସାଇଜ ଫିଲ୍ଡରେ ମଧ୍ୟ ଜଏନ୍ କରିବେ, ମେଡ଼ିସିନ ମଧ୍ୟ ରେଗୁଲାର କରିବେ। ନିଜକୁ ଫିଟ୍ ରଖିବା ପାଇଁ ନିଜ ଖାଦ୍ୟପେୟର ବି ଯତ୍ନ ନେବେ। ଆପଣ ସବୁ ଜିନିଷ ଆପରେ ନିଜକୁ ଠିକ୍ କରିବା ପାଇଁ, ନିଜର ହେଲ୍ଥକୁ ଠିକ୍ ରଖିବା ପାଇଁ ଆପଣ କିଛି ଷ୍ଟେପ୍ ନେବେ, ପ୍ଲାନିଂ କରିବେ, ପ୍ରୋଗ୍ରେସ୍ କରିବେ, ଡିସିସନ୍ ଚେଞ୍ଜ କରିବେ, କିଛି ନୂଆ କରିବେ, ଲିଭିଂ ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ କରିବେ ଆଉ ଟ୍ରାଭେଲ୍ ସମୟରେ ଆପଣ ହେଲ୍ଥର ଯତ୍ନ ବି ନେବେ। ଦେଖାଯାଉଛି ହେଲ୍ଥ ଆପଣଙ୍କ ଡିପେଣ୍ଡ କରେ ଆପଣଙ୍କ ଉପରେ, ବହୁତ ଭଲ ମଧ୍ୟ ଅଛି, କିଛି ଖରାପ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କ'ଣ ରହିବ ଏ ମନ୍ଥରେ। ଫାଇନାନ୍ସିଆଲକୁ ନେଇକି ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ରହିବେ ନା ଆପଣଙ୍କୁ ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ସେ ବିଷୟରେ ଦେଖିବା। ଦେନ୍ ସେଥିପାଇଁ କାର୍ଡ଼ ହେଉଛି ଦ ହେରୋପାନ୍ଥ। ଦ ହେରୋପାନ୍ଥ କାର୍ଡ଼ ଯଦି ଫାଇନାନ୍ସିଆଲ ସେକ୍ଟରକୁ ଦେଖିବା, ଦେନ୍ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଭଲସେ କାର୍ଡ଼କୁ ଦେଖନ୍ତୁ। ଦ ହେରୋ ନେକ୍ସଟ ମନ୍ଥରେ ବା ଇନ୍ ଫ୍ୟୁଚରରେ ଆପଣ ଫାଇନାନ୍ସିଆଲ ସେକ୍ଟରରେ ନିଜକୁ ଷ୍ଟେବଲ୍ ରଖିବାକୁ ପଡ଼ିବ, ଅନ୍ନେସେସରି ଖର୍ଚ୍ଚରୁ ନିଜକୁ ବଞ୍ଚାଇବାକୁ ପଡ଼ିବ। ଯଦି ସେମିତି ଅନ୍ନେସେସରି ଖର୍ଚ୍ଚ କିଛି ଆସୁଛି, ତେବେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସବୁଠାରୁ ବଡ଼ କଥା ହେଲା, ଏ କାର୍ଡ଼ ରେକମେଣ୍ଡ କରୁଛି ଆପଣଙ୍କୁ କି କୌଣସି ସ୍ଥାନରେ ନିଜର ଅର୍ଥକୁ ନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ।
ସେୟାର ବଜାର, ସଟ୍ଟାବାଜି ଏସବୁରେ ନିଜର ଅର୍ଥକୁ ବିନିଯୋଗ କରିବା ଦ୍ୱାରା ଆପଣ ଲସ୍ର ସମ୍ମୁଖୀନ ହୋଇପାରନ୍ତି। ମେ ବି ଆପଣ କୌଣସି ବଡ଼ ଲୋକଙ୍କର ସଜେସନକୁ ମାନିବେନି, ଯାହାଫଳରେ ଆପଣ ଆପଣଙ୍କର କେହି ଗୁରୁ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣଙ୍କର କେହି ସିନିୟରଙ୍କର କଥା ମାନିବେନି ଆଉ ନିଜର ଇନଭେଷ୍ଟ କରିବେ, ଯାହାଫଳରେ ଆପଣଙ୍କୁ ଲସେସ୍ ହୋଇପାରେ। ଯଦି କେହି ଆପଣଙ୍କୁ ଏ ସମୟରେ ସଜେସନ୍ କରୁଛନ୍ତି କି ଆପଣଙ୍କର ଫାଇନାନ୍ସକୁ ବେଟର୍ କେଉଁଠାରେ ଆପଣ FD କରିପାରିବେ, ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିପାରିବେ ବା ଆପଣ କେଉଁଠାରେ ପୋଷ୍ଟାଲରେ ଯେଉଁଭଳି ଯେଉଁଟା ଆମର ନ୍ୟାଚୁରାଲ ଟ୍ରାଡ଼ିସନାଲ we ଅଛି, ଆପଣ କେଉଁଠାରେ ବି ସଞ୍ଚିତ ରଖିପାରିବେ, ଦେନ୍ ଆପଣ ସେଇ ସବୁ ଜାଗାରେ ନିଜର ଅର୍ଥକୁ ଲଗାଣ କରିପାରିବେ। ବଟ୍ ମନେ ରଖନ୍ତୁ, ଯେଉଁ କ୍ଷେତ୍ରରୁ ଅଚାନକ ଭାବରେ ଲାଭପ୍ରାପ୍ତ ହୋଇଥାଏ ବା ଅଧିକ ଲୋଭରେ ଆପଣ ନିଜର ଅର୍ଥକୁ ବିନିଯୋଗ କରିବେ, ତେବେ ସେଠାରେ ଆପଣଙ୍କୁ ଲସ୍ ହେବାର ସମ୍ଭାବନା ଦେଖାଦେଉଛି। କେହି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଜେଷ୍ଟ କରିବେ। ଦେନ୍ ଏଠି ୟୁନିଭର୍ସ ଆପଣଙ୍କୁ ଏହା ସଜେସନ୍ କରୁଛନ୍ତି, ଯଦି ଆପଣଙ୍କ ଲାଇଫ୍ରେ କୌଣସି ଡିସିସନ୍, ଫାଇନାନ୍ସିଆଲ ସେକ୍ଟରରେ କିଛି ଡିସିସନ୍ ଇନଭେଷ୍ଟମେଣ୍ଟକୁ ନେଇକି କରୁଛନ୍ତି ଆଣ୍ଡ ଆପଣଙ୍କୁ ସେ ସମୟରେ କେହି ସଜେଷ୍ଟ କରୁଛନ୍ତି କି ଏଇଟା ଆପଣ କରନ୍ତୁନି, ଦେନ୍ ଡେଫିନେଟଲି ଆପଣ ତାଙ୍କ ସଜେସନକୁ ମାନନ୍ତୁ। ମେ ବି ଏଇ ମନ୍ଥରେ ଆପଣ ଦେଖିପାରିବେ ଆପଣଙ୍କ ଫାଇନାନ୍ସିଆଲ ସେକ୍ଟରରେ ଟିକେ ଭଲ ଅଛି, ବଟ୍ ଅଯଥା ଖର୍ଚ୍ଚକୁ ଆପଣ ଟିକେ ଆଭଏଡ଼ କରିବା ଉଚିତ। କେହି ଆପଣଙ୍କୁ ସଜେସନ୍ କରିପାରନ୍ତି, ଏ ଜିନିଷ ଯଦି ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ ବା ଏ ଜିନିଷ ଯଦି ଆପଣଙ୍କ ପାଇଁ ଜରୁରୀ ନାହିଁ, ତେବେ ଆପଣ ଏଥିରେ ଖର୍ଚ୍ଚ ନ କରିବାଟା ହିଁ ବେଟର୍ ରହିବ। ତେବେ ଫାଇନାନ୍ସିଆଲ ସେକ୍ଟର ଭଲ ରହିଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଉପରେ, ଆପଣଙ୍କର ମାଇଣ୍ଡ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହା ହିଁ ଆପଣଙ୍କ ପାଇଁ ବେଟର୍ ସଜେସନ୍ ରହିବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ କଥା ହେବା। ଦେନ୍ କ୍ୟାରିୟର କ'ଣ ରହିବ ଜୁଲାଇ ମନ୍ଥରେ ଯଦି ଦେଖିବା, ତେବେ ବନ୍ଧୁଗଣ, କ୍ୟାରିୟର ବିଷୟରେ, କ୍ୟାରିୟର କ୍ଷେତ୍ର, ଜବ୍ କ୍ଷେତ୍ରରେ ଦେଖିବା, ଦ ହାଇ ପ୍ରେଷ୍ଟିୟସ୍ କ୍ୟାରିୟର କ୍ଷେତ୍ର କହିବି, secret harm, hidden agenda, disconnect from the institution, withdraw, silence, selfie, slowness and ignorance, misunderstanding. ତ ସବୁଠାରୁ ବଡ଼ କଥା ହେଉଛି ଆପଣ ଟିକେ କିଛି ଜିନିଷ ସିକ୍ରେଟଲି ପ୍ଲାନିଂ କରୁଥିବେ ବା ଆପଣ ଭାବିଥିବେ ମନ ଭିତରେ କିଛି ପ୍ଲାନିଂ ଆପଣଙ୍କର ସିକ୍ରେଟଲି ଥିବ ଜବ୍କୁ ନେଇକି। ତ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କୌଣସି ଡିସିସନ୍ ନେବାକୁ ଜଲବାଜି ନେବେନି। କେହି ଆପଣଙ୍କୁ ହଇରାଣ କରିପାରନ୍ତି, କେହି ଆପଣଙ୍କୁ ମିସୟୁଜ୍ କରିପାରନ୍ତି, କେହି ଆପଣଙ୍କୁ ୱାର୍କର ପ୍ରେସର ଆପଣଙ୍କୁ ପଡ଼ିପାରେ। ଏଇଭଳି ଭାବରେ ଆପଣ ନିଜକୁ ଅସୁରକ୍ଷିତ ମନେ କରିପାରନ୍ତି କ୍ୟାରିୟର ସେକ୍ଟରରେ। ବଟ୍ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ସଡନଲି ଆପଣ ଯଦି ଚାହିଁବେ ଆପଣଙ୍କ କ୍ୟାରିୟରରେ କୌଣସି ଚେଞ୍ଜ କରିବା ପାଇଁ, ତେବେ ଡେଫିନେଟଲି କରନ୍ତୁନି। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ୱେଟ୍ କରନ୍ତୁ। ଏବେ ଟାଇମ୍ ଆପଣଙ୍କର କ୍ୟାରିୟର ସପୋର୍ଟରେ ନାହିଁ। ଆପଣଙ୍କୁ ୟୁନିଭର୍ସ ସଜେଷ୍ଟ କରୁଛନ୍ତି କି ଆପଣ କୌଣସି ବି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବିଚିନ୍ତି କରନ୍ତୁ ଆଉ ଟିକେ ନିଜକୁ ଏଇ ସମୟରେ ଶାନ୍ତ ରଖିବା ନିହାତି ଆବଶ୍ୟକତା ରହୁଛି। କେହି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କୁ କେହି ମାନେ କ୍ୟାରିୟର ସେକ୍ଟରରେ ହଇରାଣ କରିବା ପାଇଁ ବି ମଧ୍ୟ ଦେଖାଦେଉଛି। ବା ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଆପଣ ଯଦି କୌଣସି ସାକ୍ଷାତକାର ଭେଟ କରୁଛନ୍ତି, ମେ ବି ସେଇଟା ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ, ଆପଣ କେଉଁଭଳି ଭାବରେ ଆପଣଙ୍କର ପ୍ରେଜେଣ୍ଟେସନ୍ ଦେବେ ତା ଉପରେ ଡିପେଣ୍ଡ କରିପାରେ। ଫିର୍ ବି ଆପଣ ଟିକେ ହୋପ୍ ରଖିବାଟା ହିଁ ଠିକ୍ ରହିବ। ଆପଣଙ୍କୁ କେହି ଇଗ୍ନୋରାନ୍ସ କରିପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ମଧ୍ୟ ଦେଖାଦେଉଛି। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତ କୌଣସି ଡିସିସନ୍ ନେବା ପୂର୍ବରୁ କ୍ୟାରିୟର ସେକ୍ଟରକୁ ନେଇକି ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଭୁଲ ଡିସିସନ୍ ମେ ବି ଆପଣ କିଛି ନେଇପାରନ୍ତି, ଯାହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇପାରେ। ଯାହା ରିଭର୍ସ ପଏଣ୍ଟ ଅପଗ୍ରେଡ୍ ଆପଣଙ୍କୁ କ'ଣ କରିବା ଉଚିତ? ଇନଷ୍ଟିଟ୍ୟୁସନ୍ ସାକ୍ରେଡ୍ ନଲେଜ। ଆପଣଙ୍କ ଭିତରେ ପ୍ରଥମେ ତ ନିଜର ଜ୍ଞାନକୁ ବୃଦ୍ଧି କରନ୍ତୁ। ଯେଉଁ ସିଚୁଏସନ୍ ଘଟିଛି ସେଥିରୁ ଦୌଡ଼ିବା ବା ସେଥିରୁ ଭାଗିବା ଅପେକ୍ଷା କୌଣସି ଗୋଟେ ବଡ଼ ଡିସିସନ୍ ନେବା ପୂର୍ବରୁ ଥରେ କ'ଣ ହେଇଛି ତା ବିଷୟରେ ଟିକେ ଭଲରେ ତଥ୍ୟକୁ ସଂଗ୍ରହ କରନ୍ତୁ। The subconscious and divine feminine. ଯେତେବେଳେ ଅନେକ ଦ୍ୱନ୍ଦ୍ୱ ଆସୁଛି, ଆପଣ କଷ୍ଟ ପାଉଛନ୍ତି, ଦେନ୍ ଡେଫିନେଟଲି ଆପଣ ନିଜର କଥାକୁ ୟୁନିଭର୍ସ ଆଗରେ କୁହନ୍ତୁ ଆଣ୍ଡ ଟ୍ରଷ୍ଟ your self. ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଭିତରେ ପ୍ୟୁରିଟି ରଖନ୍ତୁ। ଯେତେବେଳେ ଆମେ ହାର୍ଟଲି କୌଣସି ଜିନିଷକୁ ପଜିଟିଭଲି ଭାବିଥାଉ, ଆମ ଭିତରୁ ବହୁତ ସାରା ପଜିଟିଭ୍ ଭାଇବ୍ସ ଆସିଥାଏ, ଯାହା ଆପଣଙ୍କୁ ଆପାଥି ମାନେ ଆମକୁ ଆଗାମୀ ସମୟ ପାଇଁ ସେ ସେକ୍ଟରରେ ଷ୍ଟେବଲ୍ ରହିବା ପାଇଁ। ତ ଏହି ସମୟରେ ଆପଣଙ୍କୁ କ୍ୟାରିୟରକୁ ନେଇକି କୌଣସି ବି ଡିସିସନ୍ ନେବା ଉଚିତ ନୁହେଁ। ଆପଣ ଟିକେ ଷ୍ଟେବଲ୍ ରହିଯିବାଟା ଠିକ୍। ଦେନ୍ ନେକ୍ସଟ ମନ୍ଥକୁ ଆପଣ ମେ ବି କ୍ୟାରିୟର ପଏଣ୍ଟ ଭଲ ଆସିଥାଏ। ଏହି ସମୟରେ ଆପଣଙ୍କୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଦେନ୍ ଏବେ ଆସନ୍ତୁ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିଭଳି ରହିଛି। ତ ବନ୍ଧୁ, ମ୍ୟାରେଜ୍ ଲାଇଫ୍ ପାଇଁ ଯଦି ଦେଖିବେ, ରିଲେସନସିପ୍ ପାଇଁ ଦେଖିବା, ଦେନ୍ ରିଲେସନସିପ୍ ପାଇଁ ଆସୁଛି ଦ କାର୍ଡ଼ ଦ ୱାର୍ଲଡ ଆସୁଛି। ଦ ୱାର୍ଲଡ is, ଏଇଟା କହୁଛି reverse point, seeking personal closure, shortcut, delay, no closure, incompletion. ତ ରିଭର୍ସ ପଏଣ୍ଟ ଅନୁସାରେ କହୁଛି କି ଆପଣ ନିଜକୁ ହିଁ ଗୁରୁତ୍ୱ ଦେଉଛନ୍ତି, ନିଜ ଖୁସିକୁ ହିଁ ଗୁରୁତ୍ୱ ଦେଉଛନ୍ତି, ନିଜର ପାର୍ଟନରକୁ ନୁହେଁ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଦେଉଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆଣ୍ଡ ରିଲେସନସିପ୍ରେ କିଛି ଡିଲେ ହୋଇପାରେ ଆଣ୍ଡ ଉଭୟଙ୍କ ଭିତରେ କିଛି କନଫ୍ଲିକ୍ଟ ଦେଖାଦେଇପାରେ ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ତ ଏଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଉପାୟ କ'ଣ କରିବା ଦରକାର ଆପଣଙ୍କ ଭିତରେ ଯଦି ୟୁନିଭର୍ସ ସଜେସନ୍ କରୁଛନ୍ତି, ଦେନ୍ କହିଥିଲେ କମ୍ପାସନ୍ ଆଣ୍ଡ ହୋଲନେସ୍। ଆପଣ ରିଲେସନସିପ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନିଜ ଭିତରେ ଅନ୍ୟ କ୍ୟାରିୟର ହଉ, ସବୁକିଛିର ଟେନସନ୍ ତ ଥାଏ, ବଟ୍ ରିଲେସନସିପ୍କୁ ବି ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର, ଯାହାଫଳରେ ସବୁକିଛି ଫୁଲଫିଲମେଣ୍ଟ ହେଇପାରିବ ଲାଇଫ୍ରେ। ଆପଣଙ୍କର ନୂଆ ଲାଇଫ୍ ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବି ଆପଣଙ୍କ ପାଇଁ ନିହାତି ଦେଖାଯାଉଛି। ମେ ବି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଟିକେ ବୁଲାବୁଲି କରିବା ଦରକାର, ତାଙ୍କୁ ଟିକେ ବାହାରକୁ ବାହାର କରିବା ଦରକାର, ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବା ଦରକାର, ତାଙ୍କୁ ପାଇଁ ଚିନ୍ତା କରିବା ଦରକାର, ତାଙ୍କ ଖୁସି ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି, ଯାହାଫଳରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ହଉ ବା ଲଭ୍ ଲାଇଫ୍, ଆପଣ ରିଲେସନସିପ୍ ହାପି ହେଇପାରିବ ଆଣ୍ଡ ବହୁତ ସାରା ଖୁସି ଦେଖାଯାଉଛି। କିନ୍ତୁ କାର୍ଡ଼ ସଜେସନ୍ କରୁଛି ଏଇଟା କରିବା ଉଚିତ, କିନ୍ତୁ ଦେଖାଯାଉଛି ଯେଉଁଟାକି ଆପଣଙ୍କ ଉଭୟଙ୍କ ଭିତରେ ଟିକେ ଡିଷ୍ଟାନ୍ସ ରହିବ, ଟିକେ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ, ଯାହାଫଳରେ ଉଭୟଙ୍କ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ରିଭର୍ସ ପଏଣ୍ଟ ବି ମୁଁ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ତାହା କହିଛି। ଏବେ ଆସନ୍ତୁ ବିଜନେସ୍ ସେକ୍ଟର ବିଷୟରେ କଥା ହେବା। ତେବେ ଆପଣଙ୍କର ବିଜନେସ୍ ସେକ୍ଟର କ'ଣ ରହିବ ଯଦି ଦେଖିବା, ବିଜନେସ୍ ସେକ୍ଟର ବିଷୟରେ କଥା ହେବା, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଯଦି ଭଲ ଭାବରେ ସେ କାର୍ଡ଼ଟିକୁ ଦେଖିବେ, ଦେନ୍ ୟେଲୋର ସାଇନ୍ ଅଛି। ଦେନ୍ ମେଷ ରାଶି, ବର୍ତ୍ତମାନ ଆପଣଙ୍କ ପାଇଁ Jupiter in your fourth house, hard work, ଆପଣ ବିଜନେସ୍ରେ ବହୁତ ହାର୍ଡ଼ ୱାର୍କ କରିବେ ଆଣ୍ଡ ପ୍ରୋପାଉଟିଭିଟି, ନୂଆ କିଛି ଆକ୍ଟିଭିଟି ମଧ୍ୟ ଜଏନ୍ କରିପାରିବେ। ରୁଟିନ୍ ଭାବରେ ଆପଣ ପ୍ରତ୍ୟେକ ଦିନ ସମୟାନୁବର୍ତ୍ତୀ ସମୟର ସହିତ ଆପଣଙ୍କ ବିଜନେସ୍ରେ ଆପଣ ନିଜକୁ ଇନଭଲ୍ଭ କରିବେ। ନୂଆ ଇନଭେଷ୍ଟମେଣ୍ଟ କରିପାରନ୍ତି। କନଜରଭେସନ୍ ଆଣ୍ଡ ଏଫିସିଏନ୍ସି, ନିଜ ଭିତରେ ସେତିକି ସାହସ ଆଉ ଫାଇନାନ୍ସିଆଲି ମଧ୍ୟ ଆପଣ ଷ୍ଟେବଲ୍ ଅଛନ୍ତି ନିଜର ବିଜନେସ୍କୁ ଡେଭଲପ୍ କରିବା ପାଇଁ। ଆପଣଙ୍କର ଦାୟିତ୍ୱ ମଧ୍ୟ ବିଜନେସ୍ରେ ବୃଦ୍ଧି ପାଇବାକୁ ଯାଉଛି। ଦେଖାଯାଉଛି ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ ଆଣ୍ଡ ଆପଣଙ୍କୁ ଏଇସବୁ କ୍ଷେତ୍ରରେ ଟିକେ ମାନେ କାମ କରିବାକୁ ପଡ଼ିବ। ଆଣ୍ଡ ବହୁତ ବଢ଼ିଆ ସାଇନ୍ ଅଛି, ଫୋର୍ଥ ସାଇନ୍, ଯେହେତୁ ଆପଣଙ୍କୁ ଯାହା ବି ପ୍ଲାନିଂ କରୁଛନ୍ତି ଆପଣଙ୍କର ବିଜନେସ୍କୁ ନେଇକି, ତାକୁ ସିକ୍ରେଟ୍ ରଖିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ଆପଣଙ୍କ ସିକ୍ରେଟଟା ସମସ୍ତଙ୍କ ସହିତ ସେୟାର କରନ୍ତି, କୁହନ୍ତି ନା ଯେଉଁ ନଜର ଲାଗିଯାଏ, ସେହିଭଳି କିଛି ହେବାର ସମ୍ଭାବନା ଅଛି। ଦେନ୍ ନିଶ୍ଚିନ୍ତ ଆପଣ ସେଥିରେ ଫୋକସ୍ କରନ୍ତୁ। ଆଣ୍ଡ ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ଆଣ୍ଡ ନିଶ୍ଚିନ୍ତ ବିଜନେସ୍ ସେକ୍ଟରରେ ଆପଣ ମାଇଣ୍ଡଲି, ହାର୍ଟଲି ଆଣ୍ଡ ଫିଜିକାଲି ଏତେ ଡେଭଲପ୍ କରିବାକୁ ଯାଉଛନ୍ତି, ଆପଣ ବହୁତ ପରିଶ୍ରମ କରିବେ। ଆଉ କୁହନ୍ତି ନା ଆପଣଙ୍କୁ ଏବେ ଆପଣଙ୍କ ପରିଶ୍ରମର ଫଳ ସୁନିଶ୍ଚିତ ରୂପରେ ମିଳିବ ଆଣ୍ଡ କେହି ଆପଣଙ୍କୁ କେବେ ବି ହଇରାଣ କରିପାରିବେନି। ଏବେ ଶତ୍ରୁମାନେ ଆପଣଙ୍କ ଉପରେ ବିଜୟ ଲାଭ କରିବେ, ମାନେ ଆପଣ ଶତ୍ରୁମାନଙ୍କୁ ହରାଇବେ। ଯଦି ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରୁଥାନ୍ତି ନା, ତେବେ ଆପଣ ତାଙ୍କୁ ପରାସ୍ତ କରିବେ। ଏବଂ ଆପଣଙ୍କୁ ସଜେସନ୍ କେଉଁ କ୍ଷେତ୍ରରେ ସେ ଡିସିପ୍ଲିନ୍ ପ୍ରଥମେ ତ ହେଉଛି, ଯାହା ବି ପ୍ଲାନିଂ କରୁଛନ୍ତି ନା, ତାକୁ ବହୁତ ହି ଡିସିପ୍ଲିନ୍ ଭାବରେ କରନ୍ତୁ, ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ନିଜକୁ କାମ କରନ୍ତୁ। କାମ କରିବାରେ ଯେତେବେଳେ ବିଜନେସ୍ରେ ଇନଭଲ୍ଭ ରହୁଛନ୍ତି, କାମ କରୁଛନ୍ତି, ନିଜକୁ ଖୁସି ରଖନ୍ତୁ, ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ, ବୋର୍ ହୁଅନ୍ତୁନି କାମରେ। ଆପଣ ନିଜର ଫିଲିଙ୍ଗସକୁ ମନେ ରଖନ୍ତୁ, ବିଜନେସ୍ ସେକ୍ଟର ଆଉ ଆପଣଙ୍କର ଫିଲିଙ୍ଗସ୍ ଏ ଦୁଇଟା ଡିଫରେଣ୍ଟ ହେବା ଦରକାର। ଆପଣ ତାକୁ ସବୁବେଳେ ଅଲଗା ରଖନ୍ତୁ, ଏହା ହିଁ ଆପଣଙ୍କର ପରଫେକ୍ସନ୍ ହେବ। ୱାର୍କ ୱିଦାଉଟ୍ ରିୱାର୍ଡ଼, ମାନେ ଆପଣ କାମ କରନ୍ତୁ, ଆପଣ ଆପଣଙ୍କର ବିଜନେସ୍ରେ କାମ କରିଚାଲନ୍ତୁ, କିନ୍ତୁ ରେଜଲ୍ଟର ଆଶା କରନ୍ତୁନି। ରେଜଲ୍ଟ ତା ସମୟ ଆସିଲେ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ନିଶ୍ଚିନ୍ତ ଆପଣଙ୍କ ବିଜନେସ୍ ସେକ୍ଟରରେ ଗ୍ରୋଥ୍ ଦେଖାଦେଉଛି ଆଣ୍ଡ ଆପଣ ଗ୍ରୋଥ୍ ହିଁ କରିବେ, ଯେଉଁଟା ଆପଣଙ୍କୁ ଆଗକୁ ସୁନିଶ୍ଚିତ ରୂପରେ ଦେଖାହେଉଛି। ବିଜନେସ୍ ସେକ୍ଟର ଆପଣଙ୍କର ବହୁତ ବଢ଼ିଆ ରହୁଛି। ଆଣ୍ଡ ସବୁଠାରୁ ବଡ଼ କଥା ଏବେ ଆମେ ଡିସ୍କସନ୍ କରିବା, ତାହା ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ, ବିଶେଷ କରି ପ୍ରିୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ବିଦ୍ୟା କ୍ଷେତ୍ର କେଉଁଭଳି ରହିବ। ଏଜୁକେସନ୍ କ୍ଷେତ୍ର ବିଷୟରେ ଯଦି କଥା ହେବା, ଦେନ୍ ଏଜୁକେସନ୍ ପାଇଁ କାର୍ଡ଼ ହେଉଛି ଫୋର୍ ଅଫ୍ ସ୍ୱାର୍ଡସ୍। ଏଇଟା ଏମିତି ବି ଏତେ ଭଲ କାର୍ଡ଼ ନୁହେଁ, ବଟ୍ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଟିକେ କହିବାକୁ ଚାହୁଁଛି, ଯାହାର ରିଭର୍ସ ପଏଣ୍ଟ ଆସିଛି exhaustion and burnout, deep contemplation, stagnation and restless stress। ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା ଡିଜାୟାର ଅଛି ବା ଆପଣ ଚାହୁଁଛନ୍ତି କ୍ଲାସ୍ରେ ଫର୍ଷ୍ଟ ଆସିବା ପାଇଁ, ଏଜୁକେସନ୍ ସେକ୍ଟରରେ ଆପଣଙ୍କର ୱେଲ୍ଥ ବା ମାନେ ବୃଦ୍ଧି କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିବେ, ଆପଣଙ୍କର ରେଜଲ୍ଟ ଟିକେ କମ୍ ଆସିପାରେ ବା ପରିଶ୍ରମ କରିବାରେ ଆପଣ ଟିକେ କୁଣ୍ଠାବୋଧ ଅନୁଭବ କରିପାରନ୍ତି। ଆଉ ଆପଣଙ୍କର ରୁଲିଂ ପ୍ଲାନେଟ୍ ଯେହେତୁ ମାର୍ସ, ଦେନ୍ ଆପଣଙ୍କ ପାଇଁ ସୂର୍ଯ୍ୟ ରହୁଛନ୍ତି ଆପଣଙ୍କର ଏଜୁକେଟେଡ଼ର, ତ ରେଷ୍ଟ ରିଲାକ୍ସେସନ୍, ଆପଣଙ୍କୁ ରେଷ୍ଟ ନେବା ମଧ୍ୟ ବହୁତ, ଏଜୁକେସନ୍କୁ ନେଇକି ବହୁତ ଷ୍ଟ୍ରେସ୍ ନେଉଛନ୍ତି ଆପଣ, ହାର୍ଡ଼ୱାର୍କ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଷ୍ଟ୍ରେସ୍ ବି ତା ସହିତ ନେଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ହେଜିଟେସନ୍ ହେଇପାରେ। ଟିକେ ନିଜକୁ ରିଲାକ୍ସ ରଖନ୍ତୁ, ରେଷ୍ଟ ନିଅନ୍ତୁ, ଫ୍ରି ରୁହନ୍ତୁ, ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କଣ୍ଟେମ୍ପ୍ଲେସନ୍, ନଚେତ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଦେଖାଦେଇପାରେ। ରିଟ୍ରେଟ୍, ଯଦି ବାରମ୍ବାର ଆପଣ ବିଫଳ ହେଉଛନ୍ତି ତେବେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆସିବ। ରିନ୍ୟୁଆଲ୍, ନୂଆ ସଲ୍ୟୁସନ୍ କିଛି ଚିନ୍ତା କରିବେ ଆଉ ନୂଆ ଭାବରେ ନୂଆ ୱେରେ କିଛି ଆପଣ ଏଜୁକେସନ୍କୁ 25 ବାଟକୁ ନେବେ। ଆଣ୍ଡ ଯଦି ଆପଣଙ୍କର କିଛି ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି ତେବେ ଆପଣଙ୍କୁ ବହୁତ ସାରା ପରିଶ୍ରମ ଆଉ ନିଜର ପରିଶ୍ରମ ସହିତ ନିଜ ହେଲ୍ଥର କେୟାର ନେବା ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କ ପାଇଁ ବେଟର୍ ରହିବ। ଆଣ୍ଡ ଏଇ ମନ୍ଥରେ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲ୍ଥ, ଆପଣଙ୍କର financial sector, career sector, marriage life, business sector and ଆପଣଙ୍କର ମାଇଣ୍ଡ କଣ୍ଡିସନ୍ କ'ଣ ରହିବ ସେ ବିଷୟରେ ଆମେ ତ ବିସ୍ତାର ଭାବରେ ଚର୍ଚ୍ଚା କରିସାରିଲେ। ଯଦି ଏହା ସହିତ ମୁଁ ରେମେଡ଼ି ବିଷୟରେ କଥା ହୁଏ, ବହୁତ ସାରା ନେଗେଟିଭିଟି ଦେଖାଦେଇଛି, ବଟ୍ ଯଦି ମୁଁ ଆପଣଙ୍କ ସହିତ ରେମେଡ଼ି ବିଷୟରେ କଥା ହୁଏ ଦେନ୍ ଆପଣ ଚାହିଁଲେ ଆପଣଙ୍କ ପାଖରେ ଆପଣଙ୍କ ରାଶିର କ୍ରିଷ୍ଟାଲ ମଧ୍ୟ ରଖିପାରିବେ, ଯାହା ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ୟୁନିଭର୍ସ ଆପଣଙ୍କୁ ବହୁତ ସାରା ସଜେସନ୍ ଦେଇଛନ୍ତି, ସେ ସଜେସନ୍କୁ ଯଦି ଆପଣ ଏହି ମନ୍ଥରେ ପ୍ଲାନିଂର ସହିତ ଆକ୍ସେପ୍ଟ କରନ୍ତି ଏହା ଆପଣଙ୍କ ପାଇଁ ବେଟର୍ ରହିବ। ଆଣ୍ଡ ସବୁଠାରୁ ବଡ଼ କଥା କହୁଛି, ଆପଣ ଯଦି ଚାହିଁବେ ସେଇ କ୍ରିଷ୍ଟାଲକୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣଙ୍କ ପାଖରେ ରଖିପାରିବେ। ଷ୍ଟଡି ୱେଲ୍ଥ ପାଇଁ ଆପଣ ନିଶ୍ଚିନ୍ତ ରୂପରେ ଏଇ କ୍ରିଷ୍ଟାଲ ସକ୍ସେସ୍ ପଏଣ୍ଟକୁ ମଧ୍ୟ ରଖିପାରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ପ୍ରିୟ ମେଷ ରାଶି, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଣ୍ଡ ଆଉ ପରମେଶ୍ୱର ପରମବ୍ରହ୍ମ ୟୁନିଭର୍ସଙ୍କର ସଜେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।